ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଦେଲେ ସହମତି। ସେପଟେ ଥାନା ଭିତରେ କ୍ୟାମେରା ଆଗରେ ପକ୍ଷ ରଖିଲେ ପୀଡ଼ିତା ଓ ମେଜର। ରୋଡ ରୋମିଓ ଝାମେଲା କରିଥିବା ସ୍ଥାନରେ ସବୁ ଘଟଣାର ହେଲା ସିନ୍ ରିକ୍ରିଏସନ। ସୁନ୍ଦରଗଡ଼ରେ ବଡ଼ଜଲ ସ୍କୁଲକୁ 5 ଦିନ ହେଲା କବ୍ଜା କରି ରଖିଛି ଧନୁ ତୀରଧାରୀ ଯୁବକ। ଛାତ ଉପରେ ରହି ଚଲାଇଛି ଉନ୍ମତ୍ତ କାଣ୍ଡ। ଧନୁ ତୀର ଧରି ଡରାଉଛି, ବେଳେବେଳେ ତୀର ବି ମାରୁଛି। କାବୁ କରିବାକୁ କାଲି ରାତିରୁ ଜଗି ରହିଛନ୍ତି 2 ପ୍ଲାଟୁନ ଫୋର୍ସ ଏବଂ ଅଗ୍ନିଶମ ବାହିନୀ। ରାଜ୍ୟ ରାଜନୀତିରେ ଆଗକୁ ହେବ କି ପୁଣି ହଲଚଲ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ ଦଳକୁ ଆସିବେ ବିଜେଡିର ବହୁ ବଡ଼ ବଡ଼ ନେତା। କାଉଣ୍ଟର କରି ଦେବୀ ମିଶ୍ର କହିଲେ ତାଙ୍କ ନେତା ବି ଆମ ସମ୍ପର୍କରେ ଅଛନ୍ତି, ଆଗକୁ ହେବ ବଡ଼ ହଲଚଲ। ସୁଭଦ୍ରା ଯୋଜନାରେ ଆଉ ସପ୍ତାହେ ମଧ୍ୟରେ ଆସିବ 1 କୋଟି ଆବେଦନ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରେ 92 ଲକ୍ଷ ଆବେଦନ କରିସାରିଲେଣି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ମିଳିଛି। ଇ କେୱାଇସି ପାଇଁ ଟିକେ ସମୟ ଲାଗୁଥିବା କହିଲେ ପ୍ରଭାତୀ। କାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିନିକିଆ ଗସ୍ତରେ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ଦଳୀୟ ସଦସ୍ୟତା ଅଭିଯାନ ନେଇ ମଧ୍ୟ ଦେବେ ପରାମର୍ଶ। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଯାଏ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 18ଟି ସଂସ୍ଥା ସାମିଲ। ଜଳପଥ ଦେଇ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ସମରାଭ୍ୟାସ।